ବାଙ୍କୀ ଏନଏସି ଟାଉନ ହଲଠାରେ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବାଙ୍କିର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଛନ୍ତି କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମାନସ ଚୌଧୁରୀ। ଏଥିସହିତ କଂଗ୍ରେସ ପର୍ଯ୍ୟବେକ୍ଷକ ସଂଗ୍ରାମ ଜେନା ସହ ଅନେକ କଂଗ୍ରେସ ନେତା ଓ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। କଂଗ୍ରେସକୁ କିଭଳି ମଜବୁତ କରିବା ସହ କଂଗ୍ରେସ ହାତମୁଠାକୁ ଟାଣ କରି ଆଗାମୀ ନିର୍ବାଚନରେ କଂଗ୍ରେସକୁ ଜିତାଇବା ଏନେଇ ଲକ୍ଷ୍ୟ ରଖାଯାଇଥିଲା। ବ୍ଲକ ଓ ଏନ୍ଏସିର ହେଉଥିବା ଦୁର୍ନୀତି ହଟାଇବା ସହ ସାଧାରଣ ଲୋକେ ମୌଳିକ ଅଧିକାରରୁ କିଭଳି ବଞ୍ଚିତ ନ ହେବେ ସେଥିପାଇଁ ଦୃଷ୍ଟି ମଧ୍ୟ ଦିଆଯାଇଥିଲା। ସେଥିପ୍ରତି ଦୃଷ୍ଟି ଦେଇଥିବା ଉପସ୍ଥିତ ଥିବା କଂଗ୍ରେସ ନେତା ତାଙ୍କ ଭାଷଣରେ
ଦିନ ବିପ୍ଳବର ଦିନ ଏବଂ ଏଭଳି ଭାବରେ ବିପ୍ଳବ ହେବ, ଲୋକ 4 ମାସ ଭିତରେ ଜାଣିବେ ଯେ ଆମେ କଂଗ୍ରେସ ଦଳ କହିକି ନିଜେ ସମ୍ମାନ ବୋଧ କରିବେ, ଘରୁ ବାହାରକୁ ଆସିବେ। ଲଢ଼େଇ ଆରମ୍ଭ ହେଲା। ଜାନୁଆରୀ ମାସ ଭିତରେ ଏନ୍ଏସିକି ପ୍ରଥମେ ଧାରଣା ଦିଆଯିବ, ତାପରେ ବ୍ଲକ କଥା ବୁଝାଯିବ ଏବଂ ଯେଉଁମାନେ ଦୁର୍ନୀତି କରୁଛନ୍ତି, କଲେକ୍ଟରଠୁ ଆରମ୍ଭ କରିକି ଶୁଣୁନାହାନ୍ତି, ତାଙ୍କୁ ଆମେ ଷ୍ଟାମ୍ପ ବାଡ଼େଇବୁ, ତାଙ୍କ ଘର ଆଗରେ ବାଡ଼େଇବୁ, ଗିନା ବାଡ଼େଇବୁ ଏବଂ ଦୁର୍ନୀତିଖୋର ଲୋକ ବୋଲି ଆମେ ତାଙ୍କୁ ଯାଇକି ବ୍ଲକରୁ ଭିଡ଼ି ଆଣି ବାହାରେ ବସେଇବୁ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ।
ପ୍ରତିଷ୍ଠା ଦିବସରେ ସମସ୍ତେ ଶପଥ ନେଇଛୁ, ବାଙ୍କି ଯେଉଁ ଦୁର୍ନୀତିର ଗନ୍ତାଘର ହେଇଛି ତାକୁ ଆଉ ସହ୍ୟ କରାଯିବନି, କଂଗ୍ରେସ ଦଳ ତାକୁ ସହ୍ୟ କରିବନି। ଆପଣ କ'ଣ ଦେଖୁଛନ୍ତି ଯେ ଏଠି ବ୍ଲକ ଠାରୁ ଆରମ୍ଭ କରି ଥାନାରେ ମଧ୍ୟ କୌଣସି କାମ ହେଉନି। ବିଜେଡ଼ି ବାଲା ଯଦି, ଆମ କଂଗ୍ରେସ ବାଲା ଯଦି ଯାଇ ଗୋଟେ କେସ୍ ଦେଉଛନ୍ତି, ସେମାନେ ତାଙ୍କୁ ଅପେକ୍ଷା କରାଉଛନ୍ତି, ବିଜେଡ଼ିକି ଡାକି ପଛ ଦ୍ୱାରରେ ଆଣିକି ଗୋଟେ କାଉଣ୍ଟର କେସ୍ କରିକି ତାଙ୍କୁ ହାରାସ କରୁଛନ୍ତି। ଆପଣ ଦେଖୁଥିବେ ଏଠି ବିଡ଼ିଓ 12 12 ବର୍ଷ ବିଡ଼ିଓ ଅଛନ୍ତି, ଜଣେ ଜଣେ ଲୋକ 12 12 ବର୍ଷ ଧରି ବିଡ଼ିଓ ଅଛନ୍ତି। କ'ଣ ପାଇଁ ଅଲଗା ବିଡ଼ିଓ ନାହାନ୍ତି? ଯଦି ସେମାନେ ଦୁର୍ନୀତି ସେତିକି କରୁଛନ୍ତି ବୋଲି ତାଙ୍କୁ ଏଠି ପୋଷିକି ରଖିଛନ୍ତି। ଦୁର୍ନୀତି ହେଉନି ତ ଆଉ କେଉଁଠି ହେଉଛି? ଏଠି ଦୁର୍ନୀତିର ଗନ୍ତାଘର। କଂଗ୍ରେସ ଯେତେକ ସରକାରୀ ଅଫିସ୍ ଅଛି ସବୁ ବିଜେଡ଼ି ଦଳର କାର୍ଯ୍ୟାଳୟ ସାଜିଯାଇଛି। ଆଠୁ ଅଧିକା ଜିନିଷ କ'ଣ କୁହାଯାଇପାରେ?